ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଚାଲ ପିଲାମାନେ, ସମୟ ବହୁତ କମ୍ ଅଛି, ସେସନ୍ଟିକୁ ଆରମ୍ଭ କରିବା, ନାଇଁ କି? କିନ୍ତୁ ହଁ, ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥି ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ତ ପ୍ରଥମ ପ୍ରଶ୍ନ ଆସୁଛି, ଦେଖ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999, 5 ଅଙ୍କ, 6 ଅଙ୍କ, 7 ଅଙ୍କ, 8 ଅଙ୍କ ବୃହତ୍ତମ ସଂଖ୍ୟା ଲେଖିକି ଜଣାଇବ। ତାପରେ ଦେଖ, ଆଉ ଗୋଟେ ପ୍ରଶ୍ନ ଆସିବ, କ'ଣ ଆସିବ? 1 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 1 ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। 2 ଅଙ୍କ ବିଶିଷ୍ଟ କେତେ ଗୋଟି ସଂଖ୍ୟା ଅଛି? 90ଟି ଅଛି। 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 900ଟି ଅଛି। 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9000ଟି ସଂଖ୍ୟା ଅଛି। 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 90,000ଟି ସଂଖ୍ୟା ଅଛି। 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପିଲାମାନେ? 9 ଲକ୍ଷଟି ସଂଖ୍ୟା ଅଛି। ହେଲା, ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଆସିଛି। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେଉଁ ସଂଖ୍ୟା ହେବ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟା ପିଲାମାନେ? 99,999। ଏଥିରେ 1 ଯୋଗ କଲେ ତ ଯୋଗ 1 କରିଦିଅ ପିଲାମାନେ, କେତେ ହେବ? 9 ଯୋଗ 1 ସମାନ 10, 0 ଲେଖିଦେଲ, 1 ରଖିଦେଲ ହାତରେ। 9 ଯୋଗ 1 ସମାନ 10, ଏଠି ବି 0 ହେବ, 1 ରଖିଦେଲ ହାତରେ। 9 ଯୋଗ 1 ସମାନ 10, ଏଠି 10, 0 ଲେଖିଦିଅ, 1 ରଖିଦିଅ ହାତରେ। 9 ଯୋଗ 1 ସମାନ 10, 0 ଲେଖିଦିଅ, 1 ରଖିଦିଅ ହାତରେ। 9 ଯୋଗ 1 ସମାନ 10, ତ କ'ଣ ହେବ? 1 ଲକ୍ଷ ହେବ, ବା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଅପସନ୍ ସି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ବୋଲେ ଦେଖ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଟିକେ ପୂର୍ବରୁ ସମାଧାନ କରିଛେ, 1 ଲକ୍ଷ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଲକ୍ଷ, ଯେଉଁଟାକି ଅପସନ୍ ସିରେ ଅଛି। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? 9874 ଓ 9878ର ସମଦୂରବର୍ତ୍ତୀ ସଂଖ୍ୟାଟି କେତେ? ସମାନ ଦୂରରେ ଥିବା ସଂଖ୍ୟାଟି କେତେ ପିଲାମାନେ? ପ୍ରଶ୍ନ ପଚାରିଛି, କେମିତି କରିବ? 9874, ଏଠି ବି ଦେଖ 9800 ଅଛି, ଏଠି 74 ଅଛି, ଏଠି 78 ଅଛି। 74 ଆଉ 78 ମଧ୍ୟରେ ମଝି ବା ମଧ୍ୟମ ସଂଖ୍ୟାଟି କେଉଁଟା ଅଟେ ପିଲାମାନେ? 1 ନମ୍ବର 9876 ହେବ। ପରବର୍ତ୍ତୀ ପ୍ରଶ୍ନ, ଏରେ କେମିତି ହେଲା ଏଟାରେ? ହଁ, ଠିକ୍ ଅଛି। ଦୁଇଟି ସଂଖ୍ୟାର ଯୋଗଫଳ 1011, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 11 ହେଲେ ଅନ୍ୟଟି କେତେ ହେବ? ଦେଖିବା ଚାଲ, ଏଟା ବି ସେମିତି ପ୍ରଶ୍ନ ଆସିଛି। ହଁ, ଠିକ୍ ଅଛି, ଏଟା ଠିକ୍ ଅଛି। ହଁ, କହିଦିଅ, 1011 ବିୟୋଗ 11 କରିଦିଅ। 1ରୁ 1 ଗଲେ 0, 1ରୁ 1 ଗଲେ 0, 0କୁ 0, 1କୁ 1, 1000 ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, 1000। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି? 5673 ବିୟୋଗ 3765 ବିୟୋଗ ଫଳ ଆସୁଛି, ପାରିବ?
ଦେଖ, 5673 ବିୟୋଗ 3765। 3ରୁ 5 ଯିବନି, ଏଠି ଆଣ 1, 13 ହେଲା, 13ରୁ 5 ଗଲେ 8। ଏଠି କେତେ ଅଛି ପିଲାମାନେ? 7 ଥିଲା, 1 ନେଇ 6, 6 ଅଛି, 6ରୁ 6 ଗଲେ 0। 6ରୁ 7 ଯିବନି, ଏଠି ଆଣ 1, ଏଠି ହେଲା କେତେ? 16, 16ରୁ 7 ଗଲେ କେତେ ପିଲାମାନେ? 9। 5 ଥିଲା, 1 ନେଇ 6, 4 ଅଛି, 4ରୁ 3 ଗଲେ କେତେ ପିଲାମାନେ? 1। 1908। 1908 କେଉଁଠି ଅଛି ପିଲାମାନେ? ଅପସନ୍ ଏରେ ଅଛି। ଚାଲ ଆଉ ଗୋଟେ ପ୍ରଶ୍ନ ଦେଖ। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୁଣନ କଲେ କେତେ ହେବ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେଉଁଟା ପିଲାମାନେ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1 ନିୟୁତ ବା 1ରେ 6ଟି ଶୂନ। ଏଥିରେ କ'ଣ କରିବ? 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ 9 ଗୁଣନ କରିବ। କରିଦିଅ, 9 0 0 9 0 0 9 0 0 9 0 0 9 0 0 9 0 0 9 1 9, ମାନେ କେତେ ହେବ? 9 ନିୟୁତ ହେବ। କେଉଁଠି ଅଛି ପିଲାମାନେ ଦେଖ, ଅପସନ୍ ଡିରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ। ଦେଖ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି। 8ଟି ବହିର ଦାମ 64 ଟଙ୍କା ହେଲେ 25ଟି ବହିର ଦାମ କେତେ ହେବ? 8ଟି ବହିର ଦାମ ହେଲା 64 ଟଙ୍କା ହେଲେ 25 ଗୋଟି ବହିର ଦାମ କେତେ ହେବ? ଯଦି 8ଟି ବହିର ଦାମ 64 ହେଲା, ଗୋଟିଏ ବହିର ଦାମ କେତେ ହେବ ପିଲାମାନେ? 64 ହରଣ 8 କରିଦିଅ, 8 ଅଷ୍ଟା 64। ଗୋଟିଏ ବହିର ଦାମ କେତେ ପିଲାମାନେ? 8 ଟଙ୍କା। 25ଟି ବହିର ଦାମ କେତେ ହେବ ପିଲାମାନେ? କ'ଣ କରିବ? 100 ହେବ, 150 ହେବ, 170 ହେବ କି 200 ହେବ? କ'ଣ କରିବ? 25 ଗୁଣନ 8 କରିଦିଅ, 25 ଅଷ୍ଟା 200, ମାନେ 25 ଗୋଟି ବହିର ଦାମ ହେବ କେତେ? 200 ଟଙ୍କା ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 4ଟି କପ୍ର ଦାମ ହେଲା 48 ଟଙ୍କା ହେଲେ 8ଟି କପ୍ର ଦାମ କେତେ ହେବ? 4ଟି କପ୍ର ଦାମ କେତେ? 48 ଟଙ୍କା। 8ଟି କପ୍ର ଦାମ କେତେ ହେବ? 4ଟି କପ୍ର ଦାମ ଯଦି 48 ହେଲା, ଗୋଟିଏ କପ୍ର ଦାମ କେତେ ହେବ? କ'ଣ କରିବ? 48 ହରଣ 4 କରିଦିଅ, 4 1 4, 4 2 ଗୁଣେ 8, କେତେ ହେଲା? 12 ଟଙ୍କା ପିଲାମାନେ, ନାଇଁ କି? ଗୋଟିଏ କପ୍ର ଦାମ 12 ଟଙ୍କା ପିଲାମାନେ। 8ଟି କପ୍ର ଦାମ କେତେ ହେବ? 12 ଗୁଣନ 8 କରିଦିଅ, 12 ଅଷ୍ଟା କେତେ ହେବ? 12 ଅଷ୍ଟା 96 ହେବ ନା? 12 ଅଷ୍ଟା 96 ହେବ, 96 ଟଙ୍କା ହେବ। କେଉଁଠି ଅଛି? ସିରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବଗିଚାରେ ମୋଟ ଗଛ ସଂଖ୍ୟା 30, ତାହାର 3 ବିଭକ୍ତକ 5 ଅଂଶ ଆତ ଗଛ। 3 ବିଭକ୍ତକ 5 ଅଂଶ ମାନେ କ'ଣ? 3 ଭାଗର 5 ଭାଗ, ମାନେ 30ଟି ଯେଉଁ ଗଛ ଅଛି ସେ ବଗିଚାରେ, ଏଇ 30ଟି ଗଛର 5 ଭାଗର 3 ଭାଗ କେଉଁ ଗଛ? ଆତ ଗଛ। ତ କ'ଣ କରିବ? 30 ଗୁଣନ 3 ଅୟତକ 5 କରିଦିଅ, 530, ଆଉ 6 ଗୁଣନ 3 କଲେ 6 3 18, ମାନେ 18ଟି ଗଛ ପିଲାମାନେ ଆତ ଗଛ। ବଗିଚାରେ କେତୋଟି ଆତ ଗଛ ଅଛି ପିଲାମାନେ? 18 ଗୋଟି ଆତ ଗଛ ଅଛି। ଯଦି ପ୍ରଶ୍ନ ପଚାରିବି କେତୋଟି ଅନ୍ୟାନ୍ୟ ଗଛ ଅଛି ପିଲାମାନେ, ତ 30 ବିୟୋଗ 18 କରିଦିଅ, 12 ଗୋଟି ଗଛ ପିଲାମାନେ ଅନ୍ୟାନ୍ୟ ଗଛ ଅଟେ। କେଉଁଟି ଅଟେ ପିଲାମାନେ? ହଁ, 12ଟି ଅନ୍ୟାନ୍ୟ, ଆଉ ଆତ ଗଛ କେତୋଟି ପିଲାମାନେ? 18 ଗୋଟି। କେତୋଟି 1 ବିଭକ୍ତକ 3ର ସମଷ୍ଟି 2 ହେବ ପିଲାମାନେ। କେତୋଟି 1 ବିଭକ୍ତକ 3ର ସମଷ୍ଟି 2 ହେବ? କ'ଣ କରିବ? 2 ହରଣ 1 ବିଭକ୍ତକ 3 କରିଦିଅ, ଉତ୍ତର ମିଳିଯିବ ପିଲାମାନେ। 3 ହରଣ 1 ବିଭକ୍ତକ 2। 3କୁ ତୁମେ କ'ଣ କରିବ? ଭଗ୍ନାଂଶ ପ୍ରକାଶ କରିଦିଅ। କେମିତି କରିବ ଭଗ୍ନାଂଶ? ପ୍ରତ୍ୟେକ ସଂଖ୍ୟାର ତଲେ 1 ରହିଛି ପିଲାମାନେ, ମନେ ରଖ। ତ 3ର ତଲେ କେତେ ଅଛି? 3ର ତଲେ ମଧ୍ୟ 1 ଅଛି। ତ କେମିତି ଲେଖିବ? 3 ବିଭକ୍ତକ 1 ଲେଖିବ। ହରଣ କ'ଣ ହେବ? ଗୁଣନ ହେଇଯିବ। ଆଉ ଯେଉଁ 1 ବିଭକ୍ତକ 2 ଅଛି, ସେଟା କ'ଣ ହେବ ପିଲାମାନେ? 2 ବିଭକ୍ତକ 1 ହେଇଯିବ। ଠିକ୍ ଅଛି। 3 2 ଗୁଣା 6 ବିଭକ୍ତକ 1 ଗୁଣନ କଲେ ହେଇ 1 ହେବ। ମାନେ 6 ବିଭକ୍ତକ 1 ସମାନ ଏଇ 6। କେଉଁଠି ଅଛି? ବିରେ ଅଛି। ହେଲା। ନିମ୍ନୋକ୍ତ ମଧ୍ୟରୁ ବଡ଼ କିଏ ପିଲାମାନେ? କିଏ କହିପାରିବ? ଚେଷ୍ଟା କର। 0.03, 0.008, 0.2, 0.002। ବଡ଼ କିଏ ହେବ? ଦଶମିକ ପରେ ଦେଖ, ଦଶମିକ ପୂର୍ବରୁ ଏଠି ବି ଶୂନ ଅଛି, ଏଇଠି ବି ଶୂନ ଅଛି, ଏଇଠି ବି ଶୂନ ଅଛି, ଏଇଠି ବି ଶୂନ ଅଛି। ଦଶମିକ ପରେ ପ୍ରଥମ ସ୍ଥାନରେ ଅଙ୍କ କିଏ ଅଛି ପିଲାମାନେ? ଏଠି ଶୂନ ଅଛି, ଏଠି ଶୂନ ଅଛି, ଏଇଠି ଶୂନ ଅଛି, ଏଠି ଅଙ୍କ ଅଛି। ତ ଯିଏ ଅଙ୍କ, ଯେଉଁଠି ଅଙ୍କ ଅଛି ଦଶମିକ ପରେ, ଜାଣିବ ସେ ହେଲା ବଡ଼ ଭଗ୍ନାଂଶ। କାମ ଖତମ, ଏପଟ ସେପଟ ଦେଖିବାକୁ ପଡ଼ିବନି। ଦଶମିକ ପରେ ଯେଉଁଠି ସଂଖ୍ୟା ଅଛି, ସେ ହେଲା ବଡ଼ ଭଗ୍ନାଂଶ। ବୁଝି ହେଲା? ଦଶମିକ ପରେ ଯେଉଁଠି ସଂଖ୍ୟା ଅଛି ପିଲାମାନେ, ସେ ହେଲା ବଡ଼ ଭଗ୍ନାଂଶ। କାମ ଖତମ, ଆଉ ଦେଖିବାକୁ ପଡ଼ିବନି। ଠିକ୍ ଅଛି। ହଉ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି? 9 ବିଭକ୍ତକ 1000କୁ ଦଶମିକରେ ପ୍ରକାଶ କଲେ କେତେ ହେବ? 9 ବିଭକ୍ତକ 1000, 1000 କେତୋଟି ଶୂନ ପିଲାମାନେ? 3 ଗୋଟି ଶୂନ ଅଛି। ୟାକୁ ଭଗ୍ନାଂଶ, ସରି, ଦଶମିକରେ ପ୍ରକାଶ କଲେ କେତେ ହେବ? ଟ୍ରିକ୍ ଅଛି କି? ଅଛି ଟ୍ରିକ୍। କେମିତି କରିବ ଦେଖ। ହଜାରରେ କେତୋଟି ଶୂନ ଅଛି ପିଲାମାନେ? 1, 2, 3ଟି ଶୂନ ଅଛି। ତ 9ର ଡାହାଣ ପଟୁ ଏ ପଟୁ 3ଟି ଘର ଡେଗେଇ ଦିଅ। କେଉଁ ପଟକୁ? ବାମ ପଟକୁ। 3ଟି ଶୂନ ଅଛି, 3ଟି ଘର ଡେଗେଇବ। ହେଲା, 1, 2, 3। ଏଠି ଦଶମିକ ଦେଇଦିଅ। ଏଇ ଦୁଇଟି ଯେଉଁ ଖାଲି ଅଛି ସ୍ଥାନ, ଏଠି ଶୂନ ବସେଇ ଦିଅ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ। ଉତ୍ତର ପାଇଗଲ। ଦଶମିକ ପରେ ଦୁଇଟି ଶୂନ ଆଉ 9। ଏଠି ଶୂନ ବସେଇଲେ ଚଳିବ, ନ ବସେଇଲେ ଚଳିବ। 0.009 ହେବ। 9 ବିଭକ୍ତକ 1000 ସମାନ 0.009। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ହେଲା। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ନାହିଁ ପିଲାମାନେ? ଠିକ୍ ଅଛି। ଦେଖ, ଏଇ ଥିଲା ଆସୁଥିବା ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଗଣିତର କିଛି ବଛା ବଛା ପ୍ରଶ୍ନ। ତାପରେ ୟାପରେ ଦେଖ ପିଲାମାନେ, ଆମେ ଇଂରାଜୀର ଆଉ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସୁଛୁ। ତାପରେ ମାନସାଙ୍କର ମଧ୍ୟ ସେସନ୍ ରହିଛି। ଠିକ୍ ଅଛି। ତ ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ରହୁଛି। ପୁଣି ଦେଖା ହେବ ଏକ କିଛି ସମୟ ପରେ ଆଉ ଗୋଟିଏ ମାନସାଙ୍କ ଏବଂ ଇଂରାଜୀର ଜବରଦସ୍ତ ସେସନ୍ରେ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।